ରୟାଲ କ୍ଲବ ନାଁଟା ଅବଶ୍ୟ ଆଭିଜାତ୍ୟ ସମ୍ପନ୍ନ ଲାଗୁଛି, କିନ୍ତୁ ଏହି କ୍ଲବରେ କେହି ରାଜା ମହାରାଜା ନାହାନ୍ତି। ସମସ୍ତେ ସାଧାରଣ ଘରର ପିଲା। ସମାଜର ଅସହାୟ ଦୁଃଖୀ ଲୋକଙ୍କ ସେବା ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା ଏହି କ୍ଲବ। ଏହି କ୍ଲବର ସଦସ୍ୟ ହେଉଛନ୍ତି ସାଗର ରାଉତ। ସାଗରଙ୍କ ଭଳି ପ୍ରାୟ 20 ଜଣ ଯୁବ ବ୍ୟବସାୟୀଙ୍କୁ ନେଇ ଗଠିତ ହୋଇଥିଲା ଏକ ସଂଗଠନ। ଏବେ ଏହାର ସଦସ୍ୟ ସଂଖ୍ୟା 78। ଶଙ୍କରପୁର ଓ ବାଦାମବାଡ଼ି ଅଞ୍ଚଳର ଏହି ଯୁବକମାନେ ରବିବାର ସକାଳ ହେଲେ ବ୍ଲୁ ଡ୍ରେସ୍ ପିନ୍ଧି ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି। ହଜାରେ ଲୋକଙ୍କ ପାଇଁ ଗୋଟିଏ ହୋଟେଲରେ ଖାଦ୍ୟ ରନ୍ଧା ହୁଏ, ଆଉ ଏହାକୁ ସେମାନେ ସହରର ବିଭିନ୍ନ ସ୍ଥାନରେ ବାଣ୍ଟନ୍ତି। ଖାସ୍ କରି ମେଡ଼ିକାଲ ପାଖରେ ଏହି ଖାଦ୍ୟ ବଣ୍ଟାଯାଏ। ସମସ୍ତେ ଜାଣିସାରିଛନ୍ତି ଯେ ଏମାନେ ଖାଦ୍ୟ ବାଣ୍ଟନ୍ତି, ତେଣୁ ସମୟ ହେଲେ ଦିନ ମଜୁରିଆ ଗରିବ ଲୋକେ ଆପେ ଆସି ଏଠାରେ ଏକାଠି ହୋଇଯାଆନ୍ତି। ଏବେ କରୋନା ସମୟ, କାମ ଅଧିକ ବଢ଼ିଯାଇଛି। ଏମାନେ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଶୁଖିଲା ଓ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଗତଥର ମଧ୍ୟ କରୋନା ସମୟରେ ଯେତେବେଳେ ସବୁ ବନ୍ଦ ଥିଲା, ସେତେବେଳେ ମଧ୍ୟ ଏମାନେ ଭୋକିଲା ଲୋକଙ୍କ ପେଟକୁ ଦାନା ଯୋଗାଉଥିଲେ। ବୃଦ୍ଧାଶ୍ରମରେ ଖାଦ୍ୟ ଦେବା, ପିଲାଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବା ଭଳି କାମ କରୁଛନ୍ତି ଏହି ସଂଗଠନର ସଦସ୍ୟମାନେ।
J Res.